ଓଡ଼ିଶା Andhra all is well. ଫିଟିବ ବାଟ, ତୁଟିବ କୋଟିଆ କଳି। ବାଦ ବିବାଦ ଓ ପଲିଟିକ୍ସରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନବୀନଙ୍କ ମନ୍ତ୍ରରେ ଜଗନ ରାଜି। ସୀମା ଓ ଜଳ ବିବାଦରେ ଲାଗିବ ବିରାମ। କୋଟିଆରେ ଆଉ ଆନ୍ଧ୍ର କରିବନି ମନମାନି। ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମିଳିତ ଉଦ୍ୟମରେ କମିଟି ଗଠନ କରି ସବୁ ସମସ୍ୟାର ସମାଧାନ କରାଯିବ। ସହଯୋଗ ଓ ସଂଘୀୟ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଦୁଇ ରାଜ୍ୟ ନିଷ୍ପତ୍ତି ନେଇଛନ୍ତି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ 45 ମିନିଟ୍ ଆଲୋଚନା ହୋଇଛି। କୋଟିଆ ସୀମା ବିବାଦ, ପୋଲାଭରମ ପ୍ରକଳ୍ପ, ନେରେଡି ବ୍ୟାରେଜ ସମସ୍ୟାର ସମାଧାନ ନେଇ ଦୁଇ ରାଜ୍ୟ ସହମତି ହୋଇଛନ୍ତି। ଓଡ଼ିଶା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଉଭୟ ରାଜ୍ୟ ମଧ୍ୟରେ ଥିବା ଅନେକ ସମସ୍ୟା ଦୂର ହେବ ବୋଲି ବିଜେଡି କହିଛି।
ବିଭିନ୍ନ ସମସ୍ୟା, ଯେମିତିକି ଆପଣ କହିଲେ କୋଟିଆ ହେଉ, ପୋଲାଭରମ ହେଉ ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ଡିସ୍କସନ୍ ହେଇଛି ଏବଂ ସମାଧାନର ବାଟ ବାହାରିଛି। ଏବଂ ଆମର ଦୁଇ ରାଜ୍ୟର ପ୍ରମୁଖ ଶାସନ ସଚିବ ମହୋଦୟ ଦୁଇ ଜଣ ଆମର ବସି ଆଗକୁ ସମସ୍ୟା ମଧ୍ୟ ସମାଧାନ କରିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥାକୁ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ଏଇଟା ଗୋଟେ ଆମର ସଂଘୀୟ ବ୍ୟବସ୍ଥାର ଗୋଟେ ଭଲ ଉଦାହରଣ।
ସେପଟେ ନବୀନ ଜଗନ ଆଲୋଚନା ନେଇ ବିରୋଧୀ ଦେଇଛନ୍ତି ଭିନ୍ନ ଭିନ୍ନ ମତ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାକୁ କଂଗ୍ରେସ ସ୍ୱାଗତ କରିବା ସହ ତୁରନ୍ତ ସମସ୍ୟା ଦୂର ହେବା ଉଚିତ ବୋଲି କହିଛି। ସେପଟେ ନବୀନ ଜଗନ ଭେଟଘାଟକୁ ନେଇ ରାଜ୍ୟ ବିଜେପି ଦେଇଛି ପଲିଟିକାଲ ଟର୍ନ।
ଯଦି ହୁଏ ଅଭିନନ୍ଦନ, ଯଦି ନ ହୁଏ ଆମ ଦାବି ଛାଡ଼ିବୁନି। ଆମେ ଆମ ଦାବି ଟିକେ ଛାଡ଼ିବୁନି। ଯୋଉ ଯୋଉ ପଏଣ୍ଟରେ ସେ ଆଲୋଚନା କରିଛନ୍ତି, ଯଦି ହେଇଗଲା ତାହେଲେ welcome.
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସବୁ କଥା ଚର୍ଚ୍ଚା ଆଲୋଚନା ହେଲା ବୋଲି ଖୁସିରେ ଖୁସିରେ ରାଜ୍ୟବାସୀଙ୍କୁ ଜଣେଇଲେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବାର ଆବଶ୍ୟକତା ପଡ଼ିଲା, ତାହେଲେ ସ୍ପଷ୍ଟ ଭାବରେ କହିଥାନ୍ତେ ଯେ ସବୁ କାମ ସୀମାନ୍ତ ଅଞ୍ଚଳରେ ଯାହା ଯାହା ଅନୁପ୍ରବେଶ କରୁଛ ତାକୁ ବନ୍ଦ କର।
ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।